କପୁଟୁଲି ଆଜି ଘରେ ପୂଜା ହେଉଛି। କପୁଟୁଲି ଆମର କଣ୍ଢେଇ ଧରିକି ବୁଲୁଛି। ହଁ, କପୁଟୁଲି। ତ ମାମା କାଇଁ? ତ ମାମା କାଇଁ? ତ ମାମା କାଇଁ? ତ ମାମା କାଇଁ? ଦେଖ, ଇଏ ହେଉଛି ଆମ କପୁଟୁଲି। ଆଜି ଘରେ ପୂଜା ଅଛି, ଆମ କପୁଟୁଲି ଖେଳୁଛି। ଇଏ ହେଉଛି ଆମର ଚୁଲବୁଲି, ଶୋଇଛି, ଉଠିକି ପୁଣି ଶୋଇଛି ସୋଫା ଉପରେ ଗଧି। ଦେଖନ୍ତୁ ସମସ୍ତେ, ଇଏ ହେଉଛି ଆମ ଚୁଲବୁଲ। ସକାଳୁ ଉଠିକି 9ଟା ହେଲାଣି, ପୁଣି ଶୋଇଛି ଗୁଡ଼େଇ ଗାଡ଼େଇକି ସୋଫା ଉପରେ। ବହୁତ ବଦମାସ, ବହୁତ ଚେଙ୍ଗଡ଼ା, ଶାନ୍ତ ଭଳିଆ ଶୋଇଛି। ଆଉ ଇଏ ହେଉଛି ଆମ କପୁଟୁଲି। ଇଏ ହେଉଛି ଆମ କପୁଟୁଲି, ଭାରି ଶାନ୍ତ ଦେଖାଯାଉଛି, କିନ୍ତୁ ଭିତିଟା ବହୁତ ବଦମାସ। ଚାଲନ୍ତୁ ଦେଖିବା ଆମର ଆଉ ତିନି ବୋହୂ କ'ଣ, ଆଜି ତିନି ବୋହୂ ଆମ ଘରେ ଆଜି ଏକାଠି ହେଇଛନ୍ତି, ଆଉ କ'ଣ କରୁଛନ୍ତି ଦେଖିବା ଚାଲନ୍ତୁ। ଆମର କପୁଟୁଲି ବସିଛି। ତ କଣ୍ଢେଇ ଦେଖିବି, ତ ଡଲ୍ ଦେଖି, ଡଲ୍ଟା ଟେକ୍ ନେବୁ। ହଁ, ଏଇଟା ବିଲେଇଟା, ବିଲେଇ ନା ବିଲେଇ, ବିଲେଇଟା ଧରିଛି, ଖେଳୁଛି। ଏଇ କପୁଟୁଲି ଆମର ତାର ବିଲେଇ ଖେଳୁଛି। ଆମ କପୁଟୁଲି ବର୍ତ୍ତମାନ ଦାନ୍ତ ଘଷିବା ପାଇଁ ଯାଉଛି। ଆଜି ପିଠା ହେଇଛି, ଘରେ ଯେଉଁ ପୂଜା ହେଇଛି, ମିଠା ପିଠା ଭୋଗ ସବୁ ଖାଇବ, ଫଳ। ନାଙ୍ଗୁଡ଼ ନା ଦେଖନ୍ତୁ, ଆମ କପୁଟୁଲିର ବିଲେଇଟା ନାଙ୍ଗୁଡ଼ ହଲଉଛି। ନାଙ୍ଗୁଡ଼ ହଲଉଛି ନା ନାଙ୍ଗୁଡ଼ ହଲଉଛି। ୟା ନାଁ ହେଉଛି କପୁଟୁଲି। ଆମର କପୁଟୁଲିର ତା ଯେଉଁ ବିଲେଇଟା, ତା ନାଙ୍ଗୁଡ଼ଟା ହଲଉଛି। ଆଉ ଗୋଟେ ନାଙ୍ଗୁଡ଼ ଟିକେ ହଲେଇ ଦେ। ଏଇ ଦେଖ, ନାଙ୍ଗୁଡ଼ ହଲଉଛି। ଚାଲ ଦେଖିବା ଆମ ତିନି ବୋହୂ କ'ଣ କରୁଛନ୍ତି ଏବେ। ଚାଲ। ଇଏ ହେଉଛି ସାନ ବୋହୂ ଆମର, ବର୍ତ୍ତମାନ ଚାହା କରୁଛନ୍ତି। ଦେଖି ଚାହା କରୁଛନ୍ତି। ଟିକେ ଅନେଇଲା ସେ, ଅନୁମନା ହିଁ ନାଚ କରୁଛି।